ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଟିକେଟ ନ ପାଇବାରୁ ବିଜେଡି ଛାଡ଼ିଲେ ବିଧାୟକ ପରଶୁରାମ ଧଡ଼ା। ସୌର ବିଧାନସଭା ଆସନରୁ କ୍ରମାଗତ ଦୁଇଥର ଜିତିଥିବା ପରଶୁରାମ ଧଡ଼ାଙ୍କ ଟିକେଟ ଏଥର କାଟି ଦେଇଛି ବିଜେଡି। ସୋର ପାଇଁ ଗତକାଲି ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏଠାରେ ବିଜେଡିରୁ ମାଧବ ଧଡ଼ା ପ୍ରାର୍ଥୀ ହୋଇଛନ୍ତି। ଦଳ ଏପରି ଘୋଷଣା ପରେ ଅତ୍ୟନ୍ତ ରାଗି ଯାଇଛନ୍ତି ପରଶୁରାମ। ଏଥିପାଇଁ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋଙ୍କୁ ଦେବା ପରେ ଦଳକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ସେ ନିଶ୍ଚିତ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ଝାରସୁଗୁଡ଼ା ଆସନ ପାଇଁ ଦୀପାଳି ଦାସଙ୍କ ଉପରେ ଭରସା କରିଲେ ନବୀନ। ଗତକାଲି ବିଜେଡି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ କରିଛି। ଏଥିରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପୁରୁଣା ମୁହଁ ଉପରେ ଗୁରୁତ୍ୱ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ନବୀନ ପୁଣି ଥରେ ଦୀପାଳି ଦାସଙ୍କ ଉପରେ ଭରସା କରିଛନ୍ତି। ଦୀପାଳି ଗତ ବର୍ଷ ମଇ ମାସରେ ହୋଇଥିବା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ବିପୁଳ ଭୋଟରେ ହରାଇଥିଲେ। ପରବର୍ତ୍ତୀ ଖବର, ତାଇୱାନରେ ଭୂମିକମ୍ପ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଇୱାନରେ ଭୂମିକମ୍ପ ଜନିତ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ତାଇୱାନର ପ୍ରଭାବିତ ଲୋକଙ୍କ ସହ ଭାରତ ଏକଜୁଟ ହୋଇ ଛିଡ଼ା ହୋଇଛି। ସେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତାଇୱାନର ପୂର୍ବ ଉପକୂଳରେ ଗତକାଲି ସକାଳେ ହୋଇଥିବା 7.4 ତୀବ୍ରତାର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଏହି ଭୂମିକମ୍ପ ହୁଆଲିନ ପର୍ବତ ଅଞ୍ଚଳ ଏବଂ ରାଜଧାନୀ ତାଇପେରେ ଅନୁଭୂତ ହୋଇଥିଲା। ଅଧିକାରୀମାନେ 9 ଜଣଙ୍କ ମୃତ୍ୟୁ ନିଶ୍ଚିତ କରିଛନ୍ତି ଏବଂ କହିଛନ୍ତି ଯେ ଏହି ଭୂମିକମ୍ପରେ 800ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯାହାକି ଗତ 25 ବର୍ଷ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ। ଭୂମିକମ୍ପ ଯୋଗୁଁ ଭୂସ୍ଖଳନ ମଧ୍ୟ ଘଟିଛି। ଉଦ୍ଧାରକାରୀମାନେ ଏବେ ବି ଫସି ରହିଥିବା 100ରୁ ଅଧିକ ଲୋକଙ୍କୁ ଖୋଜୁଛନ୍ତି। ପରବର୍ତ୍ତୀ ଖବର, ଔଷଧ ଦର ବୃଦ୍ଧି ଖବର ବିଭ୍ରାନ୍ତିକର ଓ ମିଥ୍ୟା କହିଲେ ସରକାର। ଗଣମାଧ୍ୟମରେ ଔଷଧ ଦର ବୃଦ୍ଧି ସମ୍ପର୍କିତ ପ୍ରକାଶିତ ଖବର ବିଭ୍ରାନ୍ତିକର ଓ ମିଥ୍ୟା ବୋଲି ସରକାର କହିଛନ୍ତି। ଏହି ରିପୋର୍ଟ ଅନୁଯାୟୀ 500ରୁ ଅଧିକ ଔଷଧ ଦର ବୃଦ୍ଧି ଦ୍ୱାରା ପ୍ରଭାବିତ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏଭଳି ଖବର ମିଥ୍ୟା ଓ ବିଭ୍ରାନ୍ତିକର। ଔଷଧ ବିଭାଗ ଅଧୀନରେ ଥିବା National Pharmaceutical Pricing Authority NCPA Wholesale Price Index WPI ଅଧୀନରେ ପ୍ରତିବର୍ଷ 782ଟି ଔଷଧର ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେହିପରି 45ଟି ଔଷଧ ମୂଲ୍ୟରେ ସାମାନ୍ୟ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ଏବେ ଜେଲରେ ବାରମ୍ବାର ଚା ପିଇ ପାରିବେ କେଜରିୱାଲ, ପାଖରେ କେଟଲି ରଖିବାକୁ ଅନୁମତି ଦେଲେ କୋର୍ଟ। ଦିଲ୍ଲୀ କୋର୍ଟ ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ଇଲେକ୍ଟ୍ରୋନିକ କେଟଲି ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। କେଟଲି ବ୍ୟବହାର କରିବାକୁ ଏ ବାବଦରେ କେଜରିୱାଲ କହିଛନ୍ତି ଯେ ସେ ଡାଇବେଟିସରେ ପୀଡ଼ିତ, ତାଙ୍କୁ ବାରମ୍ବାର ଚା ପିଇବାକୁ ପଡ଼ିଥାଏ। ତେବେ ଜେଲ ଅଥରିଟି କେବଳ ନିୟମ ଅନୁସାରେ ତାଙ୍କୁ ଚା ଉପଲବ୍ଧ କରାଇ ପାରନ୍ତି। ଏଣୁ କୋର୍ଟ ତାଙ୍କୁ ଜେଲରେ ପାଣି ଗରମ କରିବା ଲାଗି ଇଲେକ୍ଟ୍ରୋନିକ କେଟଲିର ବ୍ୟବହାର ନିମନ୍ତେ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏକାମ୍ରରେ ଅପରାଜିତା ଏବଂ ବାବୁ ସିଂଙ୍କ ବିଶାଳ ସମାବେଶ। ଏକାମ୍ର ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ବାବୁ ସିଂହଙ୍କ ସହ ଅପରାଜିତା ଷଡ଼ଙ୍ଗୀ ଏକ ବିଶାଳ ସମାବେଶର ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ବିଜେପି ସମର୍ଥକ ଓ କର୍ମୀ ଯୋଗ ଦେଇଥିବା ବେଳେ ଦଳର ବରିଷ୍ଠ ନେତା ସମୀର ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ନେତାମାନଙ୍କୁ ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ କରାଯାଇଥିଲା। ସମାବେଶକୁ ଦେଖିବା ପରେ ଖୁସି ବ୍ୟକ୍ତ କରି ଅପରାଜିତା ଷଡ଼ଙ୍ଗୀ ଗତ 5 ବର୍ଷ ମଧ୍ୟରେ ଜନସାଧାରଣଙ୍କ ଠାରୁ ମିଳିଥିବା ସ୍ନେହ ଓ ସମର୍ଥନ ପାଇଁ ସେ ଧନ୍ୟବାଦ ଦେଇଛନ୍ତି। ସେ ଭୁବନେଶ୍ୱର ସଂସଦୀୟ ଆସନର ଭୋଟରଙ୍କୁ କୃତଜ୍ଞତା ଜଣାଇବା ସହ ସେମାନଙ୍କ ନିରନ୍ତର ସମର୍ଥନ ପାଇଁ ଆଶାବାଦୀ ଅଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ଭାବନାକୁ ସମର୍ଥନ କରି ବାବୁ ସିଂ କହିଛନ୍ତି ଯେ ଆଗାମୀ ନିର୍ବାଚନ କେବଳ ବିଜେପି ପାଇଁ ନୁହେଁ, ବରଂ ଭୁବନେଶ୍ୱରବାସୀଙ୍କ ପାଇଁ, ଯେଉଁମାନେ ଦଳ ପଛରେ ଏକାଠି ହେଉଛନ୍ତି। ରାଜ୍ୟର ଦୁର୍ନୀତିଗ୍ରସ୍ତ 24 ବର୍ଷର ସରକାରକୁ ଭାଙ୍ଗିବାକୁ ଓଡ଼ିଶାବାସୀ ସଂକଳ୍ପବଦ୍ଧ ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ବିଗ୍ ଫାଇଟ୍। ବ୍ରହ୍ମପୁର ଲୋକସଭା ଆସନରେ ହେବ ବିଗ୍ ଫାଇଟ୍। ବିଜେଡିରୁ ଭୃଗୁ ବକ୍ସିପାତ୍ର, ବିଜେପିରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଟକ୍କର ଦେବେ କଂଗ୍ରେସ ପ୍ରାର୍ଥୀ ରଶ୍ମି ରଞ୍ଜନ ପଟ୍ଟନାୟକ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ 2024 ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। 21 ଆସନ ବିଶିଷ୍ଟ ଓଡ଼ିଶା ପାଇଁ ବିଜେପି 21 ଜଣ ନାମ ଘୋଷଣା କରିଥିବା ବେଳେ ଗତକାଲି ମିଶାଇ ବିଜେଡି 20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସେହିଭଳି ଏପ୍ରିଲ 2 ତାରିଖରେ କଂଗ୍ରେସ ତରଫରୁ 8ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏସବୁ ପ୍ରାର୍ଥୀ ତାଲିକା ଘୋଷଣା ପରେ କିଛି ସଂସଦୀୟ କ୍ଷେତ୍ରରେ ଜୋରଦାର ଲଢ଼େଇ ହେବ ବୋଲି କୁହାଯାଇଛି। ଏହି କ୍ରମରେ ସବୁଠାରୁ ରୋଚକ ଲଢ଼େଇ ବ୍ରହ୍ମପୁର ଲୋକସଭା ଆସନରେ ହେବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 5 ମୃତ। ତେଲେଙ୍ଗାନାର ସାଙ୍ଗାରେଡି ଜିଲ୍ଲାରେ ଥିବା ଗୋଟିଏ କେମିକାଲ ଫ୍ୟାକ୍ଟ୍ରିର ରିଆକ୍ଟରରେ ବିସ୍ଫୋରଣ ହୋଇଛି। ବର୍ତ୍ତମାନ ସୁଦ୍ଧା ଏଥିରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ବିସ୍ଫୋରଣରେ ଛିନଛତ୍ର ହୋଇଯାଇଥିବା ଫ୍ୟାକ୍ଟ୍ରିରେ କିଛି ଲୋକ ଫସି ରହିଥିବା କୁହାଯାଉଛି। ପରବର୍ତ୍ତୀ ଖବର, କାହାର ହେବେ ଅନୁଭବ ମହାନ୍ତି? ଲୋକସଭା ନା ବିଧାନସଭାରୁ ନିର୍ବାଚନ ଲଢ଼ିବେ କେନ୍ଦ୍ରାପଡ଼ା ସାଂସଦ? ବିଜେପି ଓଡ଼ିଶା ପାଇଁ ନିଜର ସମସ୍ତ ଲୋକସଭା ଆସନରେ ପ୍ରାର୍ଥୀ ଚୟନ କରିସାରିଛି। ଏହା ବ୍ୟତୀତ 112ଟି ବିଧାନସଭା ଆସନରେ ମଧ୍ୟ ପ୍ରାର୍ଥୀ ଦେଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଉଭୟ ତାଲିକାରେ ଗୋଟିଏ ଚିହ୍ନା ଚେହେରା ବାଦ ପଡ଼ିଛି। ଅନୁଭବ ମହାନ୍ତି 21ଟି ଲୋକସଭା ଏବଂ 112ଟି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ପାଇଁ କୌଣସି ଲୋକସଭା ଆସନ ଏବେ ଉପଲବ୍ଧ ନାହିଁ। ବିଜେପି ତରଫରୁ ଅନୁଭବଙ୍କୁ ଦୁଇଟି ଲୋକସଭା ଆସନ କେନ୍ଦ୍ରାପଡ଼ା ଏବଂ କଟକ ମଧ୍ୟରୁ ଗୋଟିଏ ଆସନରୁ ଟିକେଟ ମିଳିପାରେ ବୋଲି ଆଲୋଚନା ହେଉଥିଲା। କିନ୍ତୁ ଉଭୟ ଆସନ ଏବେ ବିଜେପି ଅନ୍ୟ ନାମୀ ଦାମୀ ପ୍ରାର୍ଥୀଙ୍କୁ ଦେଇସାରିଛି। ଅନୁଭବଙ୍କ ନିଜ ଲୋକସଭା ମଣ୍ଡଳୀ କେନ୍ଦ୍ରାପଡ଼ା ପାଇଁ ବିଜେପି ବୈଜୟନ୍ତ ପଣ୍ଡାଙ୍କ ନାମ ଘୋଷଣା କରିଥିବା ବେଳେ କଟକ ପାଇଁ ଭର୍ତ୍ତୃହରି ମହତାବଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ ଦେଇଛି। ତେଣୁ ଅନୁଭବଙ୍କୁ ଉଭୟ ଆସନର ଦ୍ୱାର ବନ୍ଦ ହୋଇଯାଇଛି। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଅନୁଭବଙ୍କୁ ଟିକେଟ ଦେବା ପାଇଁ ବିଜେପି କୌଣସି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିପାରେ। କୌଣସି ଆସନରୁ ଜଣେ ପ୍ରାର୍ଥୀଙ୍କୁ ହଟାଇ ଅନୁଭବଙ୍କୁ ଟିକେଟ ଦେଇପାରେ ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଖବର, ମହିଳା, ଯୁବ ଓ ଛାତ୍ରଙ୍କୁ ଟଙ୍କା ବାଣ୍ଟୁଛି ବିଜେଡି, ଫେରାଦ ହେଲା ବିଜେପି। ନିର୍ବାଚନରେ ହାରିଯିବା ଭୟରେ ଶାସକ ବିଜେଡି ଏବେ ରାଜ୍ୟର ମହିଳା, ଯୁବବର୍ଗ ଓ ଛାତ୍ରଛାତ୍ରୀଙ୍କୁ ଟଙ୍କା ବାଣ୍ଟୁଛି ବୋଲି ବିଜେପି ଅଭିଯୋଗ କରିଛି। ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ ଏକ ଦଳୀୟ ମିଶ୍ରଣ ପର୍ବରେ ମହିଳାମାନଙ୍କୁ ଶାଢ଼ୀ ବଣ୍ଟନ କରି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରି ଗତକାଲି ନିର୍ବାଚନ କମିଶନଙ୍କ ନିକଟରେ ବିଜେପି ଫେରାଦ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷା ଅସ୍ମିତା ଓ ସ୍ୱାଭିମାନ ଆଜି ସଙ୍କଟରେ, କହିଲେ ସିଦ୍ଧାନ୍ତ ମହାପାତ୍ର। ମୁଖ୍ୟମନ୍ତ୍ରୀ ନବୀନ ବାବୁ 23 ବର୍ଷ ଶାସନରେ ରହି ବି ଓଡ଼ିଆ ନ କହି ପାରିବା ଓଡ଼ିଶାବାସୀଙ୍କ ମନକୁ କଷ୍ଟ ଦେଉଛି। ଆଜି ବି ମୁଖ୍ୟମନ୍ତ୍ରୀ ଦୁଇ ପଦ ଓଡ଼ିଆରେ କଥା କହିବା ପାଇଁ ରୋମାନ ଇଂରାଜୀ ଲିପିର ସାହାଯ୍ୟ ଓ ସହଯୋଗ ନେଇ ଓଡ଼ିଆବାସୀଙ୍କୁ ସମ୍ବୋଧନ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ପବିତ୍ର ଉତ୍କଳ ଦିବସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସୁଆଣ୍ଡକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ସମୟ ହେଲା ନାହିଁ କାହିଁକି? ନିଜ ପ୍ରତିନିଧି ଭାବେ ଜଣେ ନୀଳବର୍ଣ୍ଣ ଗୃହାଳଙ୍କୁ ପଠାଇଲେ କାହିଁକି? କାନ୍ତ କବିଙ୍କୁ କଣ୍ଠ କବି ବୋଲି କହିବା ଆଜିର ଓଡ଼ିଆ ଭାଷାର ସ୍ଥିତି ଦର୍ଶାଉଛି। ତାହା ଆଜିର ଦିନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ପୂର୍ବତନ ସାଂସଦ ତଥା ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ଶ୍ରୀ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି।